ପପୁ ପୋଷ୍ଟର ଏବଂ ବିବାଦ। ଅପକମିଂ ଓଡ଼ିଆ ସିନେମା ମିଷ୍ଟର କହ୍ନେୟାର ବିବାଦୀୟ ପୋଷ୍ଟର ପରେ ସ୍ପଷ୍ଟୀକରଣ ଦେଲେ ଓଡ଼ିଆ ଅଭିନେତା ପପୁ ପମ୍ପମ୍। ମହିଳାଙ୍କୁ ସେ ଅସମ୍ମାନ କରିନାହାନ୍ତି, ସେଭଳି ପୋଷ୍ଟରଟି ଫେକ୍ ବୋଲି କହିଛନ୍ତି ପପୁ। ସେପଟେ ମହିଳା ଥାନାରେ ମାମଲା ରୁଜୁ ପରେ ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପ୍ରଡକ୍ସନ ହାଉସ୍ର ମୁଖ୍ୟଙ୍କୁ ପଚରାଉଚରା ପାଇଁ ତାଙ୍କୁ ନୋଟିସ୍ କରିବ ପୋଲିସ। ମିଷ୍ଟର କହ୍ନେୟା ପୋଷ୍ଟରକୁ ନେଇ କଣ୍ଟ୍ରୋଭର୍ସିରେ ଫସିଛନ୍ତି ଅଭିନେତା ପପୁ ପମ୍ପମ୍। ମହିଳାଙ୍କ ସମ୍ମାନ ହାନି କରିଥିବା ଅଭିଯୋଗରେ ତେଜୁଛି ବିବାଦ। ଭୁବନେଶ୍ୱର ମହିଳା ଥାନାରେ ପପୁ ପମ୍ପମ୍ ଓ ପ୍ରଡକ୍ସନ ହାଉସ୍ ନାଁରେ ଅଭିଯୋଗ ହୋଇଛି। ଏବେ ସ୍ପଷ୍ଟୀକରଣ ରଖିଛନ୍ତି ପପୁ।
ଯେଉଁ ଭାଇରାଲ ପୋଷ୍ଟର ଗୋଟେ ବାହାରିଛି ବୋଲି ସମସ୍ତେ କହୁଛନ୍ତି ଯେ ପପୁ ନାରୀ ଜାତିକୁ ଅସମ୍ମାନ କରିଛି, ଯେ 7 ଖଣ୍ଡେ ଝିଅ ଆଗରେ ଆଣ୍ଠେଇଛନ୍ତି, ମୁଁ ତାଙ୍କ ବେକରେ ଦଉଡ଼ି ପକେଇକି ଏମିତି ହେଇଛି, ସେମିତି ଆକ୍ଚୁଆଲି କନସେପ୍ଟ ମୋର ନୁହେଁ ଜମାରୁ। ଏଇଟା ମୋର ବି 10,000 ଫଟୋ ବୋଧେ ନେଟ୍ରେ ମିଳୁଥିବ, ତାକୁ ନେଇକି ଆପଣ ୟୁଜ୍ କରିକି ଯଦି କହିବେ ଗୋଟେ ଭଲଗାର କରିଦିଆଗଲା, ନାରୀକି ସମ୍ମାନ ଦିଆଗଲାନି, ଠିକ୍ ନାରୀକି ସମ୍ମାନ ମୁଁ ବି ଦେଇ ଶିଖିଛି। ମୋ ଫଟୋଟିକୁ ନେଇକି ଯିଏ ବି ୟୁଜ୍ କରିଦେବ, ସେଥିପାଇଁ କ'ଣ ମୁଁ ଦୋଷୀ ହେବି କି?
ପପୁ କହିଛନ୍ତି, ମହିଳାଙ୍କ ପ୍ରତି ଅସମ୍ମାନ କରିନାହାନ୍ତି। ପୋଷ୍ଟର କିଏ ତିଆରି କରିଛନ୍ତି ସେ ଜାଣିନାହାନ୍ତି। ଫେକ୍ ପୋଷ୍ଟରଟିକୁ କେହି ଜଣେ ଭାଇରାଲ କରିଥିବା କହିଛନ୍ତି ପପୁ ପମ୍ପମ୍। ପପୁ ଏକଥା ବି କହିଛନ୍ତି, ପୋଷ୍ଟରଟି ତାଙ୍କ ମୋବାଇଲକୁ ଆସିଥିଲା, ଏହାକୁ ସେ ଷ୍ଟାଟସରେ ରଖିଥିଲେ। ବିବାଦ ପରେ ଏହାକୁ ସେ ଡିଲିଟ୍ କରିଦେଇଛନ୍ତି।
କିଏ କହୁଛନ୍ତି ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖିଥିଲି। ଡେଫିନେଟଲି ମୋତେ ଗୋଟେ ପୋଷ୍ଟର ଯେତେବେଳେ ମୋ ସିନେମାରେ ମିଳିଲା, ମୁଁ ରଖିଦେଇଥିବି ମୋତେ ଲାଗୁଛି, ମୁଁ ଜାଣିନାହିଁ। କିନ୍ତୁ ଯେତେବେଳେ ଦେଖିଲି ଏ କଥାକୁ କମ୍ପ୍ଲେନ୍ ହେଉଛି, ତ ଉଡ଼େଇଦେଲି ମୁଁ ସାଙ୍ଗେ ସାଙ୍ଗେ। ମିଷ୍ଟର କନ୍ୟା ଥିବା ଯେକୌଣସି ଜିନିଷଟିକୁ ମୋ ପାଖରେ ଆସିଲା ବେଳେ ମୋତେ ଲାଗୁଛି ମୋ ସିନେମାର ପ୍ରମୋସନ୍ ହେଉଛି।
ମହିଳା ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରିଛି ପୋଲିସ। ପ୍ରଡକ୍ସନ ହାଉସ୍ର ମୁଖ୍ୟଙ୍କୁ ନୋଟିସ୍ କରାଯିବ। ଘଟଣା କେତେ ସତ ତାକୁ ନେଇ ପଚରାଉଚୁରା କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଅଭିଯୋଗରେ ସତ୍ୟତା ଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ଗୋଟେ ପୋଷ୍ଟର ଇସ୍ୟୁ ହେଇଛି, ମିଷ୍ଟର କନ୍ୟା ମୁଭିର ପୋଷ୍ଟର ଇସ୍ୟୁ ହେଇଛି, ଯେଉଁଥିରେ ମହିଳାମାନଙ୍କୁ ଅସମ୍ମାନଜନକ ଚିତ୍ର ଦେଖାଯାଇଛି। ଏଇ କମ୍ପ୍ଲେଣ୍ଟ ବେସିସ୍ରେ Section 6 of Indecent Representation of Women ଆକ୍ଟରେ case ହେଇଛି ମହିଳା ଥାନାରେ ଏବଂ ତା'ର ଇନଭେଷ୍ଟିଗେସନ୍ ଏବେ ଚାଲୁ ରହିଛି। ଏଥିରେ ଯେଉଁ ପ୍ରଡକ୍ସନ୍ ହାଉସ୍ ର ନାଁରେ ପୋଷ୍ଟରଟା ଇସ୍ୟୁ ହେଇଛି, ସେମାନଙ୍କୁ ଡକାଯିବ ଏବଂ ତାଙ୍କୁ ଏକ୍ଜାମିନ୍ କରାଯିବ।
ପ୍ରଶ୍ନ ଉଠୁଛି, ସ୍ପଷ୍ଟୀକରଣରେ କେତେ ସତ କହିଛନ୍ତି ପପୁ? ତାଙ୍କ କଥାକୁ ପୋଲିସ ବିଶ୍ୱାସ କରିବ? ପପୁ କହିଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ପୂର୍ବରୁ ତାଙ୍କ ପାଖରେ ପୋଷ୍ଟରଟି ଥିଲା। ଯଦି ପୋଷ୍ଟରଟି ଫେକ୍, ତେବେ ତାଙ୍କ ପାଖକୁ ଆସିଲା କେମିତି? ସେ କାହିଁକି ଫେକ୍ ପୋଷ୍ଟରକୁ ନିଜର ମୋବାଇଲ ଷ୍ଟାଟସରେ ରଖିଥିଲେ? ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।